ମୋର୍ କାନ୍ଦବାଟା ଦେଖିକିନା ମା ମାନେ ମତେ ଚୁପ୍ ବି କରାସନ୍, ନିଜେ ବି କାନ୍ଦି ପକାସନ୍। ତ ଇଟା ଗୋଟେ ସମ୍ପର୍କ ମୋର୍ ବାପା ବନେଇକିନା ଯାଇଛନ୍ ଆପଣଙ୍କର ମାନଙ୍କର ସାଙ୍ଗେ। ସେଟା ଦେଖିକିନା ବହୁତ ଖୁସ ବି ଲାଗ୍ସି ଆଉ ଦୁଃଖ ବି ଲାଗ୍ସି କି ବାପା ଇହାନି ଆମର ପାଖେ ନାଇଁ ନ କହିକି। ଆପଣ ମା ମାନେ ହଉଛନ୍ ଆମର ଶକ୍ତିର ପ୍ରତୀକ ଦୁର୍ଗା। ମୋର୍ ବିହାଘରକେ ନେଇକିନା ବହୁତ କିଛି କହୁଛନ୍, ସେଟା ପବ୍ଲିକ ପ୍ଲାଟଫର୍ମରେ ହଉ ୟା ଫିର ମିଡିଆରେ ହଉ, କେନ୍ସି ବି ଜାଗାରେ ହଉ, ସେମାନେ ମତେ ଅପମାନିତ କରବାର କିଛି ବି ଚାନ୍ସ ନାଇଁ ଛାଡ଼ବାର। ତ ମୁଇଁ ସେମାନକେ ଏତ୍କି କହିବି କି ଆପଣଙ୍କର ଘରେ ବି ମା ବହେନ ଅଛନ୍, ସେମାନେ କାଲିକା ଯଦି ରାଜନୀତିରେ ଆସବେ ଆଉ ଏନ୍ତା କିଏ ଯଦି ଆକ୍ଷେପ କରବା, ମୁଇଁ ସେଟାକେ ଦୃଢ଼ ନିନ୍ଦା କରମି। କେହେଲେ କି ଏଇଟା ଆମର ପଶ୍ଚିମ ଓଡ଼ିଶାର ସଂସ୍କୃତି ନାଇଁ ସେ, ନା ଏଇଟା ଆମର ଭାରତର ପରମ୍ପରା ଲାଗ୍ସି। ଆଉ ମତେ ମୋର୍ କାନ୍ଦବାଟା ଦେଖିକିନା ମା ମାନେ ମତେ ଚୁପ୍ ବି କରାସନ୍, ନିଜେ ବି କାନ୍ଦି ପକାସନ୍। ତ ଇଟା ଗୋଟେ ସମ୍ପର୍କ ମୋର୍ ବାପା ବନେଇକିନା ଯାଇଛନ୍ ଆପଣଙ୍କର ମାନଙ୍କର ସାଙ୍ଗେ। ସେଟା ଦେଖିକିନା ବହୁତ ଖୁସ ବି ଲାଗ୍ସି ଆଉ ଦୁଃଖ ବି ଲାଗ୍ସି କି ବାପା ଇହାନି ଆମର ପାଖେ ନାଇଁ ନ କହିକି। ଆପଣ ମା ମାନେ ହଉଛନ୍ ଆମର ଶକ୍ତିର ପ୍ରତୀକ ଦୁର୍ଗା। ମୋର୍ ବିହାଘରକେ ନେଇକିନା ବହୁତ କିଛି କହୁଛନ୍, ସେଟା ପବ୍ଲିକ ପ୍ଲାଟଫର୍ମରେ ହଉ ୟା ଫିର ମିଡିଆରେ ହଉ, କେନ୍ସି ବି ଜାଗାରେ ହଉ, ସେମାନେ ମତେ ଅପମାନିତ କରବାର କିଛି ବି ଚାନ୍ସ ନାଇଁ ଛାଡ଼ବାର। ତ ମୁଇଁ ସେମାନକେ ଏତ୍କି କହିବି କି ଆପଣଙ୍କର ଘରେ ବି ମା ବହେନ ଅଛନ୍, ସେମାନେ କାଲିକା ଯଦି ରାଜନୀତିରେ ଆସବେ ଆଉ ଏନ୍ତା କିଏ ଯଦି ଆକ୍ଷେପ କରବା, ମୁଇଁ ସେଟାକେ ଦୃଢ଼ ନିନ୍ଦା କରମି। କେହେଲେ କି ଏଇଟା ଆମର ପଶ୍ଚିମ ଓଡ଼ିଶାର ସଂସ୍କୃତି ନାଇଁ ସେ, ନା ଏଇଟା ଆମର ଭାରତର ପରମ୍ପରା।